ଇଛନ୍ ମୁଇଁ ବେଗନ୍ ଟିକେ ଇଟା ପୋଡ଼ାବି ବଲିକରି ତେଲ୍ ତୁଲା ସୁଆଁରି ଦେଇକରି କଣା କଣା କରିଦେଇଛେଁ। ଆଉ ଇଟା ମୋର୍ ଅଧା ହେଇଗଲାନା ସେମି ତୁନ୍ ଆଉ ବିରି ଦାଏଲ୍। ହାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଟିକେ ଥଣ୍ଡା ହେଇଯାଇଛେ। ଏଇଟା ମୋର୍ ବେଗନ୍ ପୋଡ଼ା ଏଇଟା ରେଡ଼ି ହେଇଗଲାନା ଦେଖନ୍। ଆଜି ଆମ ଘରେ ତ ଖୁବ୍ କାମ୍ ହେଇଯାଇଛେ, କେଁ ଯେ ବେଲେ ଆମର୍ ଯେନ୍ କାର୍ପେଟ୍ ଲଗେଇଥିନୁ ସେଟା ସବୁ ଖରାପ୍ ହେଇଯାଇଥିଲା ନା, ଖଟଖୁଟା ପକେଇ କରି ସୋଫା ମାନେ ତଲେ ମଡ଼େଇ କରି। ତ ଇଟା ମୋର୍ ବାପା ଆଉ ଅରୁଣଙ୍କର ସେଟା ଚାଲିଛେ ତାକର୍ ଦୁଇ ଜଣର୍ ସଫା ସୁତରା। ଏଇଟା ଦେଖୁନ୍। ହାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ତ ଇନେ ସବୁ ଚାଲିଛେ ସଫା ସୁତରା। ତ ଇନେ ଟିକେ ମୁଇଁ ଉଜା ଉଜି ମୁଇଁ ବି କରି ଲାଗୁଛେଁ। ଦୁଇ ଜଣ କେନ୍ତା ପାରବେ? ସେ ତ ଛୋଟ ଛୁଆ ଏ, ସେ ଖୁସିର୍ ମାଡ଼େ କରୁଛେ। ତ ବାପା ଏଇଟା, ମୋର୍ ବାପା ଏଇଟା ସବୁ କାର୍ପେଟ୍କେ ଇଏ କରୁଛନ୍, ଘିଚା ଘୁଚି କଲାକେ ମୁଇଁ ଏଇଟା ଉଜେ ଉଜା ଆନୁଛେଁ। କେଁ ଯେ ବେଲେ ସଫାସୁଫି କଲେ ହିଁ ସଫା ମାନେ ରଖି ହେବା କିନି। ତ ଇନେ କଚରା କୁଚରିକେ ସବୁ ଯେତେ ଥିଲା ସବୁ ଇଟା ମୁଇଁ ଉଜା ବନ୍ଧା କରିଦଉଛେଁ। ଆଜ୍ ବହୁତ ଦିନୁ ଇ କାମ୍ କର୍ମୁ କର୍ମୁ ବୋଲୁଥିନୁ ନା, ନି କରି ହଉଥି। କେଁ ଯେ ଇଟା ଆମର୍ ସାମ୍ନା ରାସ୍ତା ହେଇଯାଏସି, ତ ଇନେ ପ୍ରେସର୍ ପଡ଼୍ସି ମାଡ଼ି ମାଡ଼ି କର୍। ତ ଇ ଜିନିଷ୍ ମାନେ ଇଟା ଖରାପ୍ ହେଇଯାଇଥିଲା ନା। ତ ଆମର୍ ଶାଶୁ ବି କହିଲେ କି ସଫା କରିଦେବ, ଏଇଟା କାଢ଼ିଦେବ କହିଲାକେ ଏଇଟା ସଫାସୁଫି କରିଦେନୁ। ଏଇଟା ବାପା ଏଇଟା ସଫାକେ ଏଇଟା ସେଟିଂ କରୁଛନ୍। ତ ଇନେ ମୁଇଁ ଟିକେ ଏଇଟା ସଫା ସରିଲାକେ ଅରୁଣକେ ଟିକେ ମୁଇଁ ତାକେ ଖୁଏଇ ଖୁଆ ଦଉଛେଁ। ସେ କାନ୍ଦୁଥିଲା ନି ଖାଏଁ ବୋଲିକରି। ଦେଖନ୍, ଏଇଟା ମୋର୍ ସଫା ହେଇଗଲା, ସଫା ସୁତରା ହେଇଗଲା। ଏବେ କପଡ଼ା ତ ସାଇଜ୍ କରବାର୍ ବାକି ଅଛେ। ଆଉ ଏଇଟା ଘର୍ ଦ୍ୱାର୍କେ ସଫା ନି କଲେ ବି ନି ଚଲେ। ଆଉ ଇନେ ମୋର୍ ଝିଆରୀ ଗୁଟେକର୍ ଇଟା ପାର୍ସଲ୍ ଆସ୍ଲା, ସେ ତ ନେଇଥେଇ, ତ ସେଟାକେ ମୁଇଁ ଟିକେ ପାର୍ସଲ୍କେ ରଖିନେନି। ତ ଇଟା ଦେଖନ୍, ଇଟା ସବୁ ଏତେ ଗୁଡ଼ା କାର୍ପେଟ୍ ବେକାର୍ ହେଇଗଲା। କେଁ କର୍ମୁ ଆଉ କେନ୍ତା କେନ୍ତା କର୍ମୁ ଯେ ମୁଇଁ ଇଛନ୍ ନି ଜାନି ପାରବାର୍, ଭାବବାର୍ ତାଲି କାଣା କର୍ମୁ, କେନ୍ତା କର୍ମୁ ଆଉ ନୂଆ କାର୍ପେଟ୍ ଲଗାମୁ କି ନି ଯେ। ତ ଆଜିର୍ ଭିଡ଼ିଓ ମୁଇଁ ଇନେ ରଖ୍ଲି। ବାଏ।